ଗୋଟେ ଅପରାଧ ବ୍ରିଜ ପାଖରେ କଲାନି।
ହଁ ବାସ୍, ସିଜ୍ କର ଏଇଟା।
ହେଲା, ସିଜ୍ କର ଏବେ।
ଏଠୁ ନାହିଁ ସାର୍, କେତେ ଦୂର ଆଣୁଛନ୍ତି ଦେଖୁଛନ୍ତି ନା ସାର୍? ସେ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛି ଗାଡ଼ି।
ଏଟାକୁ ସିଜ୍ କରି ଥାନାକୁ ଦିଅ, ହେଲା।
ଦୁଇଥର ତିନିଥର କୁହା ହେଲାଣି।
ଏଇ ବ୍ରିଜ ପାଖକୁ ନେଉଛି।
7 ଫୁଟ 8 ଫୁଟ।
ସବୁଠୁ ବଡ଼ ଅପରାଧ ସେଇଟା। କାର ଗାଡ଼ି ଦେଖ ତ, କାର ଗାଡ଼ି ଦେଖ ତ।
ସେ ବସିଛି।
ୟାକୁ ଧର।
କାଟିକି ପାଇ କରିଥିଲେ, ପୁଣି ପୂଜେଇକି ପୁଣି ସାର୍ I କରିଥିଲେ, ପୁଣି ତାର ଆସିଲି।
ୟାକୁ ଧର, ୟାକୁ ଧର।
କୋଟି କୋଟି ଟଙ୍କାର ସରକାରୀ ଖଜଣା ହିଁ ଏମାନେ ଖାଉଛନ୍ତି। ଆପଣମାନେ ଦେଖୁଛନ୍ତି ଚୋରା ଚାଲାଣ ହେଉଛି, କେତେ ଡେପ୍ଥ ହେଇଛି ଏଠି କେତେ ଖାଲ ହେଇଛି। ଆପଣମାନେ ଦେଖିବେ ଯେ କେତେ ଖାଲ ହେଇଛି। ବର୍ତ୍ତମାନ ଉପଜିଲ୍ଲାପାଳ ଆସିଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏ ଦଣ୍ଡନୀୟ ଅପରାଧ। ମାଫିଆମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ବାଲି ମାଫିଆମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣମାନେ ଦେଖୁଛନ୍ତି କେତେ ଉଚ୍ଚାରେ ଏଠୁ ବାଲି ନେଇଛନ୍ତି ସେମାନେ, ଚୋରା ଚାଲାଣ ହେଇଛି, ସେ ପୁଣି ଗୋଟେ ବନ୍ଧ ବ୍ରିଜ ତଳୁ। ବର୍ତ୍ତମାନ ଏ ରାସ୍ତା କଟାଯିବ। ଆଉ ଏଠି ଡ୍ରାଇଭର ଅଛନ୍ତି। ଗାଡ଼ି କାରଟା ବାବୁ, ଗାଡ଼ି କାର?
ଦିବାକର ବିଷୟ ଆଜ୍ଞା।
ଦିବାକର ବିଷୟ?
ଆଜ୍ଞା।
କୋଉଠିରେ ସେ?
କେରଲା।
କେରଳାର?
ଆଜ୍ଞା।
ସେ କେତେ ବର୍ଷ ଲାଇଟ୍ ଲଗେଇଛନ୍ତି?
ମୁଁ ଆସିଛି ଆଜ୍ଞା, ମୁଁ କହିଲି।
କେବେ ଆସିଲେ ଆପଣ?
ମୁଁ ଆସିଲା ଏବେ କାଲି ଆସିଲି।
କାଲି ଆସିଲେ।
କାଟ କାଟ, ଉଠ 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 ଉଠ, କାଟ, ରାସ୍ତା କାଟ, ରାସ୍ତା କାଟ, କାଟ।
ସବୁ ମାଇନିଂ ଅଧିକାରୀମାନେ ଜାଣିଛନ୍ତି, ସେମାନେ ପେପରରେ ବି ବାହାରିଛି ସାର୍, ମୋର ପାଖରେ ଅଛି।
ଜାଣିଛନ୍ତି ସେ ଜିନିଷଟା ହେଉଛି ଆମେ ସବୁଦିନ ଯଦି ଆମେ ଏଡିଏଲ୍ ଉଠା ଯାହା କଥା ସେଟା ଏବେ କାଟିଲୁ, ଆସିକି ତାର ଦିନ ପୁଣି କାଟିଲୁ, ପୁଣି ଏବେ
କରିବାକୁ ପଡ଼ିବ ମାନେ।
ମାନେ ପୁଣି କାଟିଲି, ପୁଣି ଏମିତି ହେଲା, ପୁଣି କାଟିଲି, ପୁଣି କାଟିଲି।
ଏଇଟାକୁ ନଜର ରଖିବା କଥା।
ସବୁଦିନ।
ସେ ବିଷୟଟା କି ବିଷୟ ବାବୁ ତାର ନା ଏଠି ବାବୁ ଜାଣିଛି, ଦିବାକର ବିଷୟ। ଆରେ ଆରେ ବାବୁ।
ସବୁ ଡ୍ରାଇଭର।
ଯିବା ତମେ ଏଇଟା ମାଇନିଂ ଅଛି କି ଏଇଟା?
ନା ସାର୍।
ଏଇଟା ତ ପ୍ରାୟ ଏଇଟା ଅଲଗା ପ୍ଲଟ୍ଟା।
ଆଜ୍ଞା।
ଏଇଟା ତ ଆମର ଲିଜ୍ ଏରିଆ ନୁହେଁ, ଅନଅଥରାଇଜ୍ ଗାଡ଼ି ଯାଉଛି।
ଅନଅଥରାଇଜ୍।
ଦେଖ, ଗାଡ଼ି ଯାଇଛି ଆଜି। ଏ ଏନଫୋର୍ସମେଣ୍ଟ ତହସିଲଦାରକୁ ଜଣଉନ କି?
ଆଉ ବହୁତ କମ୍ ଅଛି, ଆଉ 400 ଭଳିଆ ଅଛି, 300 ସମଥିଙ୍ଗ। ତାପରେ ପୁଣି
କେତେ ଅଛି ତାପରେ?
ହଁ।
ଏପ୍ରିଲରୁ।
ଦେଖନ୍ତୁ, ସେ ତଳରୁ କମ।